ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଆମର ସ୍ନାନକୁ ଆମେ କେମିତି ଭାବରେ ଷ୍ଟ୍ରଙ୍ଗ କରିବା, ଆମ ଅରାକୁ କେମିତି ଷ୍ଟ୍ରଙ୍ଗ କରିବା। ଆମେ ଯେତେବେଳେ ସକାଳ ହୁଏ ନା, ଆମେ ସ୍ନାନ କରିଥାନ୍ତି। ନିତ୍ୟକର୍ମରେ ଆମେ ସ୍ନାନକୁ ନେଇଥାନ୍ତି। ସ୍ନାନ ବିଭିନ୍ନ ପ୍ରକାର ଅଛି। ସୂର୍ଯ୍ୟ ଉଦୟ ପୂର୍ବର ସ୍ନାନକୁ ଅତି ଶୁଭ ଦେଖା ଦେଇଥାଏ। ସୂର୍ଯ୍ୟ ଉଦୟ ପରର ସ୍ନାନ ମଧ୍ୟମ ଯାଇଥାଏ, ଆଉ ମଧ୍ୟାହ୍ନ ପରେ ଯେଉଁ ସ୍ନାନ ରାକ୍ଷସ ସ୍ନାନରେ ଯାଇଥାଏ। ସ୍ନାନ ଯେତେବେଳେ ଆମେ କରିଥାନ୍ତି, ଆମେ କେତେ ଜିନିଷକୁ ମୁଁ ସବୁବେଳେ କହିଥାଏ କି କେଉଁଦିନ ହଳଦୀ ପକାଇବେ, କେଉଁଦିନ ଲୁଣ ପକାଇବେ, କେଉଁଦିନ ଫିଟକିରି ପକାଇବେ, କେଉଁଦିନ ଅଟା, କେଉଁଦିନ ଗୁଡ଼, ସବୁ କହିଥାଏ କି ନାହିଁ? ଯେତେବେଳେ ଦେବାଦେବୀଙ୍କର ସ୍ନାନ କରାଯାଏ, ପଞ୍ଚାମୃତରେ ସ୍ନାନ ହୁଅନ୍ତି, ଦହି, କ୍ଷୀର, ହଳଦୀ, ମହୁ ଏସବୁଥିରେ ଦେବାଦେବୀଙ୍କୁ ଆମେ ସ୍ନାନ କରୁ। ଯେଉଁ ମାର୍ଜଣା ହେଇଥାଏ, ପ୍ରତ୍ୟେକ ଦିନ ମା ସ୍ନାନ କରିଥାନ୍ତି, ସେଥିରେ କରାଯାଇଥାଏ। କିନ୍ତୁ ଆମେ ଯେତେବେଳେ ସ୍ନାନ କରିବା, ଆମ ସ୍ନାନ ଜଳରେ ଛୋଟ ପିଲାମାନଙ୍କୁ ହଳଦୀ ଦୁବ ପକାଇ ସ୍ନାନ କରାଇ ଦିଅନ୍ତି କି ନାହିଁ? ସେଇଭଳି ଭାବରେ ମୁଁ ଆଜି କିଛି ଜିନିଷ କହିବି, ଯେଉଁଦ୍ୱାରା କି ଆମେ ତାକୁ ଗୋଟେ ପାଉଡ଼ର ବନେଇ ଦେଇକି ଆମର ବାଥରୁମରେ ରଖିଦେବା। ଗୋଟେ ଚାମଚ ତାକୁ ଆମେ ଜଳରେ ପକାଇଦେବା, ସେ ଜଳକୁ ଆମ ଦେହରେ ଢାଳି ହେବା, ଇଏ ବହୁତ ଶୁଭ ରହିବ। ଆମେ ଯେତେବେଳେ ଆମକୁ ନଜର ଲାଗିଥାଏ, ଆମେ କ'ଣ କରିଥାନ୍ତି? ଲବଙ୍ଗ, ଲଙ୍କା, ଗୋଲମରିଚରେ ଆମେ ତାକୁ ନଜର ଉତାରିକି ଫିଙ୍ଗି ଦେଇଥାନ୍ତି, ଯେଉଁଦ୍ୱାରା କି ସେଇ ଜିନିଷ ଦ୍ୱାରା ହିଁ ନଜର ଚାଲି ଯାଇଥାଏ। ରାହୁଙ୍କର ହେଉଛି ଯେଉଁଟାକି ଲବଙ୍ଗ, ଗୋଲମରିଚ ଶନିଙ୍କର, ଲଙ୍କା ମଙ୍ଗଳଙ୍କର, ଏଇ ଗ୍ରହଙ୍କ ଦ୍ୱାରା ଆମେ ତାକୁ ନଜର ଉତାରିଥାନ୍ତି। ଆପଣ କ'ଣ କରିବେ? କିଚେନରେ ସବୁ ଜିନିଷ ଅଛି। ଡାଲଚିନି ନେବେ। ୟାକୁ କିଛି ଭଜା ଭଜି କରିବେନି, ଗରମ କରିବେନି, କଞ୍ଚା ଫର୍ମ ଯେଉଁଟା ତାଙ୍କର ଅଛି, ତାକୁ କିଛି କଡ଼େଇରେ ପକାଇବେନି, କିଛି ଗରମ କରିବେନି। ଡାଲଚିନି ନେବେ, ଗୋଲମରିଚ ନେବେ, ଲବଙ୍ଗ ନେବେ। ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି ଆଉ କିଛି ମେଥି ଦାନା ଆପଣ ନେବେ, ଆଉ ଅଳ୍ପ କିଛି ହଳଦିଆ ସୋରିଷ ନେବେ। ଏହାକୁ କ'ଣ କରିବେ? ଏ ଛଅଟି ଜିନିଷକୁ ଆପଣ ମିକ୍ସି କରିଦେଲେ, ପାଉଡ଼ର ଫର୍ମକୁ ନେଇ ଆସିଲେ। ଏହାକୁ ଆପଣଙ୍କର ବାଥରୁମରେ ରଖିବେ। ପ୍ରତ୍ୟେକ ଦିନ ଆପଣ ଯେତେବେଳେ ଲାଷ୍ଟକୁ ଜଳଟା ଢାଳି ହେଉଛନ୍ତି, ଏହାକୁ ଆପଣଙ୍କର ସାରା ଦେହରେ ଲଗେଇକି ଢାଳି ପାରିବେ। ସାରା ଦେହରେ ଆପଣଙ୍କର ତାକୁ ଜଳ ପକାଇଦେବେ, ନହେଲେ କିଛି ଜଳ ତ ପଡ଼ିବ ନା, କ୍ଷୀର ବା ଗଙ୍ଗା ଜଳ ବା ଜଳ କିଛି ବି ପକାଇଦେଲେ, ତାକୁ ସାରା ଦେହରେ ଆପଣ ଲଗେଇକି ତା ଉପରେ ଜଳ ଢାଳି ହେଇପାରିବେ। ନହେଲେ ଏହାକୁ ଆପଣଙ୍କର ବାଲ୍ଟି ଜଳରେ ପକାଇଦେବେ, ତାକୁ ଆପଣ ସ୍ନାନ କରିବେ। ଏହାଦ୍ୱାରା କ'ଣ ହେଇଥାଏ? ଆମେ ନା ବହୁତ ଯେତେବେଳେ କାହା ସହିତ ବି ଆମେ ଭେଟ ହେଉଛୁ ନା, ସମସ୍ତଙ୍କର ଏନର୍ଜି ରହିଛି ଆଉ ଏନର୍ଜି ଏକ୍ସଚେଞ୍ଜ ହେଇଥାଏ। ସେଥିପାଇଁ ତ ଆମେ ପାଞ୍ଚ ଜଣଙ୍କୁ ଦେଖିଲେ ପାଞ୍ଚ ଜଣଙ୍କୁ କ'ଣ ଭଲ ପାଇପାରୁଛନ୍ତି? ତା ଭିତରୁ ଜଣେ ପସନ୍ଦ ହେଲେ ଚାରି ଜଣ ହୁଅନ୍ତିନି। କେହି କେହି କେବେ ହେଇନଥାନ୍ତି, କେହି ଆମକୁ ଭଲ ଲାଗିନଥାନ୍ତି, ଆମର ଏନର୍ଜି ମ୍ୟାଚ୍ କରିନଥାଏ। କିଛି ଏନର୍ଜି ଏକ୍ସଚେଞ୍ଜ ହେଇଥାଏ। ଆମେ ଯେତେବେଳେ କୌଣସି ଜାଗାରେ କାହାର ଏନର୍ଜି କେତେ ଲୋରେ ଥାଏ, କାହାର ଏନର୍ଜି ହାଇ ଲେବୁଲରେ ଥାଏ। ଯେଉଁମାନଙ୍କର ଏନର୍ଜି ବହୁତ ହାଇ ଲେବୁଲରେ ଥାଏ, ସେମାନଙ୍କର ଉର୍ଜାଟା ବହୁତ ଅଧିକ ଥାଏ, ସେମାନେ କୌଣସି ନଜର ଦୋଷ କାଟିନଥାଏ। ଆଉ ଜଣ ଜଣଙ୍କର ଯେଉଁମାନେ ୱିକ୍ ଥାଆନ୍ତି, ସୋଲ୍ ୱିକ୍ ଥାଏ ନା, ସେ ଜାଗାରେ ନଜରଟା ବହୁତ ଜଲ୍ଦି ଆସିଥାଏ। ଛୋଟ ପିଲାଠୁ ବୟସ୍କ ସମସ୍ତେ ସବୁ ଏଜ୍ର ଏ କ୍ରିୟାକୁ କରିପାରିବେ। ସ୍ନାନ କରିବା ଦ୍ୱାରା ଆପଣଙ୍କର ଉର୍ଜା ବହୁତ ଭଲ ରହିବ। ଆପଣଙ୍କର ଯେଉଁ ଏନର୍ଜିଟା ଯେଉଁ ଆସିଥାଏ ନା, ନଜର ଦୋଷ ଯେଉଁଟା ଆସିଥାଏ, ଏହା ଏତେ ଶୀଘ୍ର ଟଚ୍ କରିନଥାଏ। ନଜର ଦୋଷ ଲାଗିଲେ ଆପଣଙ୍କର କାର୍ଯ୍ୟ ଅଟକିଯିବ, ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବ, ଆପଣ ଯେଉଁଥିରେ କାର୍ଯ୍ୟ କରୁଥିବେ ସେଇଥିରେ ବାଧା ଆସିବ। ଏସବୁ ନଜର ଦୋଷ ରହିଛି। ନଜର ଦୋଷ ହେଉଛି ବହୁତ ଖରାପ। ତେଣୁ ଆପଣ ନିଜକୁ ଏଇଥିରେ ସ୍ନାନ କରାନ୍ତୁ ଏବଂ ନିଜର ଉର୍ଜାକୁ ଷ୍ଟ୍ରଙ୍ଗ ରଖନ୍ତୁ, ନଜର ଦୋଷରୁ ବଞ୍ଚି ରୁହନ୍ତୁ ଏବଂ ସେଫ୍ଟି ରହିବା ବହୁତ ଜରୁରୀ। କରନ୍ତୁ, ଇଏ ବହୁତ ଶୁଭ ରହିବ। କରିକି ଦେଖନ୍ତୁ, ଦେଖିବ ନିଜ ଭିତରେ କନଫିଡେନ୍ସ କେମିତି ବଢ଼ିଯିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।